ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସ୍ତ୍ରୀ ଜନ୍ମକୁଣ୍ଡଳୀ ଜାତକରେ ଚତୁର୍ଥ ଭାବରେ କେଉଁ କେଉଁ ଗ୍ରହ ଅବସ୍ଥାନ କଲେ କି କି ପ୍ରକାରର ଫଳପ୍ରାପ୍ତି ହୁଏ। ଯଦି ଗୋଟିଏ ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହମାନଙ୍କର ଅବସ୍ଥିତି କିଭଳି ରହିଲେ କେଉଁ କେଉଁ ପ୍ରକାରର ଫଳ ସ୍ତ୍ରୀ ଗୋଷ୍ଠୀ ପ୍ରାପ୍ତ କରେ। ତେବେ ଆଜି ଆମେ ଆଲୋଚନା କରିବା ଚତୁର୍ଥ ଭାବର ଫଳ ବିଚାର। ତେବେ ଦର୍ଶକ ବନ୍ଧୁ, ଯଦି ଚତୁର୍ଥ ସ୍ଥାନରେ ରବି ବା ମଙ୍ଗଳ କନ୍ୟା ବା ସ୍ତ୍ରୀର ଜନ୍ମଗୋଷ୍ଠୀରେ ରୁହେ, ତେବେ ଜାତିକା ନିଜର ସନ୍ତାନମାନଙ୍କୁ କ୍ଷୀରପାନ କରିବା ପାଇଁ ସମ୍ଭବପର ହୋଇପାରେ ନାହିଁ। ଯଦି କୌଣସି ସ୍ତ୍ରୀ ଜାତକରେ ଚତୁର୍ଥ ସ୍ଥାନରେ ମଙ୍ଗଳ ଅବସ୍ଥାନ କରନ୍ତି ବା ରବି ଅବସ୍ଥାନ କରନ୍ତି, ଜାତିକା ନିଜର ସନ୍ତାନମାନଙ୍କୁ ନିଜର ସ୍ତନ୍ୟପାନ କରାଇବା ପାଇଁ ସକ୍ଷମ ହୋଇପାରେ ନାହିଁ। ଏହା ହେଉଛି ସ୍ତ୍ରୀ ଜନ୍ମଗୋଷ୍ଠୀର ଚତୁର୍ଥ ସ୍ଥାନରେ ରବି ଓ ମଙ୍ଗଳ ଅବସ୍ଥାନ କରେ, ତାହେଲେ ଏ ପ୍ରକାରର ଫଳପ୍ରାପ୍ତି ହୁଏ। ଯଦି ଜାତିକାଙ୍କର ଜନ୍ମକୁଣ୍ଡଳୀର ଚତୁର୍ଥ ଭାବରେ ବା ଚତୁର୍ଥ ସ୍ଥାନରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି, ତେବେ ସେ ସ୍ତ୍ରୀ ସୁଖୀ ହୁଏ, ସୌଭାଗିନୀ ହୁଏ, ସୁଶୀଳା ହୁଏ ଏବଂ ନାନାଦି ସୁଖ ଭୋଗ କରିଥାଏ। ଯଦି ସ୍ତ୍ରୀ ଜାତିକାର ଚତୁର୍ଥ ସ୍ଥାନରେ, ରାହୁ ବା କେତୁ ଅବସ୍ଥାନ କରନ୍ତି, ଯଦି ରାହୁ ଏବଂ କେତୁ କୌଣସି ସ୍ତ୍ରୀ ବା ନାରୀର ଜନ୍ମକୁଣ୍ଡଳୀର ଚତୁର୍ଥ ସ୍ଥାନରେ ଅବସ୍ଥାନ କରନ୍ତି, ତେବେ ତାକୁ ଅନେକ କନ୍ୟା ସନ୍ତାନ ପ୍ରାପ୍ତ ହୋଇଥାଏ, ଅନେକ କନ୍ୟା ସନ୍ତାନ ତାଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ସେହିପରି ଭାବରେ ନାରୀର ଚତୁର୍ଥ ସ୍ଥାନରେ ବା ଚତୁର୍ଥ ଭାବରେ ବୁଧ, ବୃହସ୍ପତି ଓ ଶୁକ୍ରଙ୍କର ଅବସ୍ଥାନ ହେଇଥାଏ, ଯଦି କନ୍ୟା ଗୋଷ୍ଠୀର ଚତୁର୍ଥ ସ୍ଥାନରେ ବୁଧ, ବୃହସ୍ପତି ଓ ଶୁକ୍ରଙ୍କର ଅବସ୍ଥାନ ହେଇଥାଏ, ତାହେଲେ ସେ ନାରୀ ବା ସେ କନ୍ୟା ତାର ଜୀବନ ମଧ୍ୟରେ ଅନେକ ପ୍ରକାରର ସୁଖ ଭୋଗ କରିବା ସହିତ ରାଜପ୍ରସାଦ ଭଳି ଭବନ ପ୍ରାପ୍ତ କରିବା ସହିତ ଧନଜନ ଗୋପଲକ୍ଷ୍ମୀରେ କେବେ ତା ପରିବାର ବା ତା ଜୀବନ କାଳ ମଧ୍ୟରେ କେବେ ବି ସେ ଅଶାନ୍ତି ବା ଦୁଃଖ ଦାରିଦ୍ର୍ୟ ମଧ୍ୟକୁ ପ୍ରବେଶ କରେ ନାହିଁ। ଯଦି ବା କୌଣସି ଦୁଃଖ ଦାରିଦ୍ର୍ୟ ସୀମାରେଖା ତଳେ ସେ କନ୍ୟାଟି ଥିବ, ତାହେଲେ ବିବାହ ପରେ ନିଶ୍ଚିତ ଭାବରେ ତାର ଭବିଷ୍ୟତ ଉଜ୍ଜଳମୟ ଓ ଆନନ୍ଦମୟ ହୋଇ ଗଢ଼ି ଉଠେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସ୍ତ୍ରୀ ଜନ୍ମଗୋଷ୍ଠୀରେ ଚତୁର୍ଥ ଭାବରେ ରବ୍ୟାଦି ନବଗ୍ରହଙ୍କର ଅବସ୍ଥାନ ଏବଂ ତାର ଫଳ ବିଚାର, ଭାବଫଳ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।